ଆମେ ଆଜି ପଢ଼ିବା ମୋ କମ୍ପ୍ୟୁଟର କ୍ଲାସ୍ 2ର ପିଲାମାନେ। ଦେଖ, ଏବେ ଆମେମାନେ ଆଜି ମାଉସ୍ ବିଷୟରେ ପଢ଼ିବା। ଦେଖ, ମୁଁ ତୁମକୁ ଏବେ ମାଉସ୍ ଦେଖେଇକି ତା ବିଷୟରେ ବୁଝେଇଦେବି ଯେ ମାଉସ୍ କ'ଣ, ଆମେ କମ୍ପ୍ୟୁଟରରେ ମାଉସ୍କୁ କେମିତି ବ୍ୟବହାର କରନ୍ତି। ଦେଖ ପିଲାମାନେ, ଏଇଟା ହେଉଛି ମାଉସ୍, ଯେଉଁଟାକି ଆମେ କମ୍ପ୍ୟୁଟରରେ ବ୍ୟବହାର କରନ୍ତି। ଏହା ଏକ ଇନପୁଟ୍ ଡିଭାଇସ୍। ଏହା ଆମକୁ କାମ ଆଉ ସହଜ ଆଉ ଶୀଘ୍ର କରିଦିଏ ମଧ୍ୟ। ଏହା ମନିଟରରେ ଥିବା ଏକ ପଏଣ୍ଟର ଭଳି ଏହାକୁ ଚଳାଇଥାଏ। ଏହା ଯାହା ଉପରେ ରଖି ଆମେ ବ୍ୟବହାର କରନ୍ତି, ତାହାକୁ ଆମେ ମାଉସ୍ ପ୍ୟାଡ୍ ବୋଲି କୁହନ୍ତି। ଦେଖ ପିଲାମାନେ, ଏଇଟା ହେଉଛି ମାଉସ୍ ପ୍ୟାଡ୍। ଯାହାକୁ ଆମେ ମାଉସ୍ ରଖିଲେ ଯାହା ଉପରେ, ସେଇଟାକୁ ଆମେ ମାଉସ୍ ପ୍ୟାଡ୍ ବୋଲି କହିବା। କମ୍ପ୍ୟୁଟରକୁ ଡାଟା ଯିବାରେ ମାଉସ୍ ସାହାଯ୍ୟ କରିଥାଏ ବୋଲି ଏକୁ ଆମେ କ'ଣ କୁହନ୍ତି ନା ଇନପୁଟ୍ ଡିଭାଇସ୍ ବୋଲି କୁହନ୍ତି। ଦୁଇଟି ବା ତିନୋଟି ବଟନ୍ ଅଛି, ଯେମିତିକି ମାଉସ୍ର। ଦେଖ, ଏଇପଟଟା ହେଉଛି ଲେଫ୍ଟ ବଟନ୍ ବୋଲି କୁହନ୍ତି, ଏଇପଟଟାକୁ ଆମେ ରାଇଟ୍ ବଟନ୍ କୁହନ୍ତି। ଆଉ ଦେଖିପାରୁଛ, ଇଏ ବି ଗୋଟେ ବଟନ୍। ଦେଖ ପିଲାମାନେ, ଆମେ ଆଗରୁ ବି କିବୋର୍ଡ଼ ବିଷୟରେ ପଢ଼ିଥିଲେ, ତଥାପି ମୁଁ ଆଜି କହିଦେଉଛି ତମମାନଙ୍କୁ। ଆମେ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଯେଉଁ ସବୁ କି ଦେଖୁଛନ୍ତି, ଦେଖ, ଏଇଠୁ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଆମେ ଏତିକି ଯେଉଁ କି ଦେଖିଲେ, ତାକୁ ଆମେ ଆଲଫାବେଟିକାଲ କି ବୋଲି କହିବା। ତାପରେ ଦେଖ, 0 ଠୁ 9 ପର୍ଯ୍ୟନ୍ତ ଯେଉଁ କି ରହିଛି, ଏଇପଟେ ଲେଫ୍ଟ ସାଇଡ଼୍ ଦେଖ, 0 ଠୁ 9 ପର୍ଯ୍ୟନ୍ତ ଯେଉଁ କି ରହିଲା, ତାକୁ ଆମେ ନ୍ୟୁମେରିକ୍ କି ବୋଲି କହିବା। ତାପରେ ଆମର କିବୋର୍ଡ଼ରେ ଫାଷ୍ଟରେ ଅଛି ଦେଖ F1, F2, F3, F4, ଏମିତି F12 ପର୍ଯ୍ୟନ୍ତ ଯେଉଁ ସବୁ ଅଛି, ତାକୁ ଆମେ କ'ଣ କହିବା ନା ଫଙ୍କସନ୍ କି ବୋଲି କହିବା। ଦେଖିପାରିଲ ସମସ୍ତେ? ନେକ୍ସଟ ଆମେ ଆସିବା ଆମର ଏରୋ କି। ଦେଖ, ଏଇଠି ଅଛି, ଏଇଟାକୁ ଆମେ ଏରୋ କି ବୋଲି କୁହନ୍ତି। ଏଇ ଯେଉଁ 1, 2, 3, 4, ଏଇ ଫୋର୍ଟି କିକୁ ଆମେ ଏରୋ କି ବୋଲି କହିବା। ଏହା ବ୍ୟତୀତ ବି ଆମର ଅନେକ ପ୍ରକାର କି ଅଛି, ଯେମିତି ହେଲା ଏଣ୍ଟର କି। ଦେଖ, ଏଇଟା ହେଉଛି ଆମର ଏଣ୍ଟର କି। ତା ସହିତ ଟ୍ୟାବ୍ କି ମଧ୍ୟ ଅଛି ଏଇପଟେ। ଦେଖ, ଏଇଟାକୁ ଆମେ ଟ୍ୟାବ୍ କି ବୋଲି କହିବା। ତା ସହିତ ଡିଲେଟ୍ କି, ଇନସର୍ଟ କି। ଦେଖ, ଏଇଠି ଅଛି ଆମର ଇନସର୍ଟ କି, ଇଏ ହେଉଛି ଡିଲେଟ୍ କି। ଏଇସବୁ କି ଗୁଡ଼ିକ ମନେ ରଖିଲେ ଆମେ କିବୋର୍ଡ଼ର ବ୍ୟବହାର ମଧ୍ୟ ସହଜରେ କରିପାରିବା। ଯେମିତିକି ସ୍ପେସ୍ ବାର୍ ଥାଏ। ସବୁଠୁ କିବୋର୍ଡ଼ରେ ଯଦି କେଉଁଟା ବଡ଼ କି ଅଛି, ସେଇଟା ହେଉଛି ସ୍ପେସ୍ ବାର୍ କି। ତାକୁ ଦେଖିଲ। କିବୋର୍ଡ଼ର ଦୁଇଟି ଏଣ୍ଟର କି ଥାଏ। ଏହାକୁ ମଧ୍ୟ ଆମେ ରିଟର୍ଣ୍ଣ କି ବୋଲି କହିବା। ଏହି କି ଚିପିଲେ କର୍ସରକୁ ପୃଷ୍ଠାର ବାମ ପାଖ ତଳ ଧାଡ଼ିକୁ ମଧ୍ୟ ଫେରାଇ ଆଣେ। ଆଲଫାବେଟିକ୍ କି କ'ଣ? ଯେମିତି ଆମେ ଗୋଟେ ଆଲଫାବେଟିକାଲ ଆମେ ଏଠି ଗୋଟେ ଟାଇପ୍ କଲେ, ଯେକୌଣସି କିର ନେମ୍ କି ୱାର୍ଡ଼ ଯାହା ବି ଲେଖିଲେ, ତାକୁ ଆମେ କେଉଁଠି ଦେଖିବା? ମନିଟରରେ ଯାଇ ଦେଖିପାରିବା। ଜାଣିପାରିଲ ଏବେ କିବୋର୍ଡ଼ ଆଉ ମାଉସ୍ର ଆମେ କେମିତି ବ୍ୟବହାର କରିବା? ଏବେ ଆମେ ଆରୋ କି ବିଷୟରେ ଜାଣିବା। ଯେମିତିକି ଦେଖ, ଏଇପଟେ ଯେଉଁ କି ଅଛି, ଆମେ ଯଦି ୟାକୁ ଚିପିଲେ ତାହେଲେ ଏଇଟା କ'ଣ ହେବ ନା କର୍ସରର ଡାହାଣ ପାଖକୁ ଯିବ। ଆମେ ଯଦି ଏପଟେ ଲେଫ୍ଟ ସାଇଡ଼୍ରେ ଯାହା ଅଛି, ଆମେ ଯଦି ୟାକୁ ଟାଇପ୍ କରିବା, ତାହେଲେ ସେ କ'ଣ ହେବ ନା ବାମ ପାଖକୁ ଯିବ। ଯେଉଁଟା ଉପରକୁ ଅଛି, ଏ କର୍ସର ଦେଖ, ଇଏ ଯେଉଁ ଉପରକୁ ଅଛି, ୟାକୁ ଆମେ ଟାଇପ୍ କଲେ ଉପରକୁ ଯିବ। ତଳ ବି ଅଛି ଗୋଟେ। ଏହି କି ଗୁଡ଼ିକୁ କର୍ସର ସ୍କ୍ରିନ୍ ଉପରେ ବୁଲାଯାଏ। ବୁଝିପାରିଲ ସମସ୍ତେ?